ଏବେ ଅସୁର ନିହତ। ଚାଲ ଚାଲ, କିଛି କରି ଜଳପାନ ମେଣ୍ଟାଇବା ତୃଷା। ତେବେ ଚାଲନ୍ତୁ ଯୁବରାଜ। ଏ ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ବିବର ଦେଖି ବହନ ପଶିଲେ। ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ବିବର ଦେଖି ବହନ ପଶିଲେ। ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ବିବର ଦେଖି ବହନ ପଶିଲେ। ତୃଷାରେ ଅଧୀର ହୋଇ ବୀର ଚଳିଗଲେ, ବାଟରେ ବିବର ଦେଖି ବହନ ପଶିଲେ। ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବନ ପର୍ବତ କନ୍ଦର ଅନେକ ଖୋଜିଲେ। ବୀରମାନେ, ଏଇ ଦେଖ, ଏକ ତେଜସ୍ମୟ ନାରୀ ବସି ରହିଅଛି। ଚାଲ ପଚାରି ବୁଝିବା ତାହାଙ୍କ ରହସ୍ୟ। ଦେଖିଲେ କରମଣି ବସିଅଛି ଯହିଁ, ପଚାରିଲେ ତାକୁ ଆସିଲ କାହିଁ ପାଇଁ।
କିଏ ତୁମ୍ଭେମାନେ? କାହିଁ ପାଇଁ ଆସିଛ ଏଠାକୁ? କୁହ ଶୀଘ୍ର।
ତେବେ କହୁଅଛି ମାତ, ଏ କହୁଛୁ ଶ୍ରୀରାମ ଦୂତ ଖୋଜୁଛୁ ସୀତାକୁ। ମାତ, କହୁଛୁ ଶ୍ରୀରାମ ଦୂତ ଖୋଜୁଛୁ ସୀତାକୁ। ହରିବାନି ମତେ ଆସିଛୁ ଏଠାକୁ। ତାଙ୍କର ଘରଣୀ କିଏ ନେଇଛି ଚୋରାଇ, ପ୍ରଭୁଙ୍କ ଆଦେଶ ଆମେ ଖୋଜିବାର ନାହିଁ। ଦେବୀ, ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହାଙ୍କ ଘରଣୀ କିଏ ନେଇଛି ଚୋରାଇ, ଅହନିଶି ଖୋଜୁଛୁ ମାଛ। ତୃଷା ହରିବା ନିମନ୍ତେ ଏଠାକୁ ଆସିଛୁ। ତୁମେ କିଏ ଦେବୀ?
ମୁଇଁ ସ୍ୱୟଂ ପ୍ରଭା ନାରୀ ଏ ମୋହର ପୁରୀ, ରାବଣ ବନ୍ଦୀ କରିଛି ଜନକ କୁମାରୀ। ମୁଇଁ ସ୍ୱୟଂ ପ୍ରଭା ନାରୀ ଏ ମୋହର ପୁରୀ, ରାବଣ ବନ୍ଦୀ କରିଛି ଜନକ କୁମାରୀ।
ମାନେ ମୁଇଁ ସ୍ୱୟଂ ପ୍ରଭା ନାରୀ, ଏ ମୋହର ପୁରୀ ରାବଣ ବନ୍ଦୀ କରିଛି ଜନକ କୁମାରୀ। ଜଳପାନ କରି ସବେ ନେତ୍ରେ ଦେଇ ହସ୍ତ, ଶୀଘ୍ର ସ୍ଥାନରୁ ପ୍ରସ୍ଥାନ କର।
ତେବେ ଯାଆନ୍ତୁ ଦେବୀ। ତେବେ ଯୁବରାଜ, ଚାଲ କିଛି କରି ଜଳପାନ ମେଣ୍ଟାଇବା ତୃଷା।